ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନେଇ ଅଦାଲତର ଦ୍ୱାରସ୍ଥ ହେଲେ ପତ୍ନୀ ବର୍ଷା ପ୍ରିୟଦର୍ଶନୀ। ଏ ଅଭିଯୋଗକୁ ନେଇ କିନ୍ତୁ ଅନୁଭବ କହିଲେ ଏପରି କଥା। ସାଂସଦ ଅନୁଭବ ମହାନ୍ତିଙ୍କର ପିଛା ଛାଡ଼ୁନି ବିବାଦ। ଆଜି ସକାଳର ତାଜା ଖବର ଅନୁଯାୟୀ ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶନୀ ତାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବର୍ଷା। ଅଳ୍ପ ସମୟ ମଧ୍ୟରେ ଏ ଖବର ନିଆଁ ଭଳି ବ୍ୟାପିଗଲା ଗଣମାଧ୍ୟମରେ। ତେବେ ରାଜ୍ୟ ସାରା ହଇଚଇ ସୃଷ୍ଟି କରୁଥିବା ବର୍ଷାଙ୍କ ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତାଙ୍କ ପାଖରୁ ସେମିତି କୌଣସି ଲିଗାଲ ନୋଟିସ୍ ଆସିନି ବୋଲି ସେ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମକୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେବେ ମୋ ପାଖକୁ ଏନେଇ କୌଣସି ନୋଟିସ୍ ଆସେ, ମୁଁ ନିଶ୍ଚୟ ସମସ୍ତଙ୍କୁ ଜଣାଇବି, ଅପେକ୍ଷା କରନ୍ତୁ। ସୂଚନା ଅନୁଯାୟୀ ମାନ୍ୟବର SDJM Cuttack ସଦରଙ୍କ ଅଦାଲତରେ ନିଜର ଭରଣ ପୋଷଣ ପାଇଁ ଆବେଦନ କରିଛନ୍ତି ବର୍ଷା। Protection of Women from Domestic Violence Act 2005ର କେତୋଟି ଦଫା ଲଗେଇ ସେ ଏକ ମକଦ୍ଦମା ଦାୟର କରିଛନ୍ତି, ଯେଉଁଥିରେ ଅନୁଭବକୁ ମଦ୍ୟପ କହିବା ସହିତ ଜଣେ ମଧୁମେହ ରୋଗୀ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଉପସ୍ଥିତିରେ ଅନୁଭବ ନିଜର ମଦ୍ୟପ ବନ୍ଧୁମାନଙ୍କ ସହିତ ମିଶି ବେଡରୁମ୍ରେ ମଦ୍ୟପାନ କରନ୍ତି। କେବଳ ସେତିକି ନୁହେଁ, ପତ୍ନୀ ବର୍ଷାଙ୍କୁ ଅନୁଭବ ମହାନ୍ତି ମାନସିକ ଓ ଶାରୀରିକ ନିର୍ଯ୍ୟାତନା ମଧ୍ୟ ଦିଅନ୍ତି। ବର୍ଷା ଏହାର ଅନେକବାର ବିରୋଧ କରିବାକୁ ଯାଇ ଅନୁଭବକୁ ଧକ୍କା ମାରି ବେଡରୁମ୍ରୁ ବାହାର ମଧ୍ୟ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ବର୍ଷା ଓ ଅନୁଭବଙ୍କ ମନୋମାଳିନ୍ୟକୁ ନେଇ ଖବର ପ୍ରକାଶିତ ହୋଇଥିଲା ଓ ତାପରେ ସେମାନେ ଦୁହେଁ ଅଲଗା ରହୁଥିଲେ। ହେଲେ ବାରମ୍ବାର ଖବର ଆସିଲା ପରେ ଉଭୟ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। ଅନୁଭବ ଓ ବର୍ଷା କିଛି ବର୍ଷ ପୂର୍ବେ ପ୍ରେମ ସମ୍ପର୍କରୁ ବିବାହ ବନ୍ଧନ ଯାଏଁ ଯାତ୍ରା କରିଥିଲେ। ହେଲେ ଆଜି ବର୍ଷା ପ୍ରିୟଦର୍ଶନୀ ନ୍ୟାୟ ପାଇଁ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ନିଜ ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କ ନିକଟରେ ଘର ଭଡ଼ା ବାବଦରେ 20,000 ଟଙ୍କା, ମାସିକ ଭରଣପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟରେ ଚିକିତ୍ସା ଓ ରୋଜଗାର ହରାଇବାରୁ କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା ଦାବି କରିଛନ୍ତି। ତେବେ ଏହି ମକଦ୍ଦମାଟି ମାନ୍ୟବର ଅଦାଲତ ପ୍ରୋଟେକ୍ସନ୍ ଅଫିସରଙ୍କ ନିକଟକୁ ପଠାଯାଇଛି ବୋଲି ସୂଚନା ମିଳିଛି। ସେପଟେ ବର୍ଷା ତାଙ୍କ ଅଭିଯୋଗରେ ଆହୁରି ମଧ୍ୟ କହିଛନ୍ତି ଯେ ସିନେମା ଜଗତର ଅନ୍ୟ ଅଭିନେତ୍ରୀମାନଙ୍କ ସହିତ ଅନୁଭବଙ୍କର ସମ୍ପର୍କ ରହିଛି।